ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି 36 size princess cut blouse cutting କରିବି କିଛି ଟିପ୍ସ ସହିତ। ତେଣୁକରି ଭିଡ଼ିଓଟିକୁ ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ତା ପୂର୍ବରୁ ଆମେ ମେଜରମେଣ୍ଟ ଜାଣିନେବା। ବ୍ଲାଉଜ୍ର ମେଜରମେଣ୍ଟ ଅଛି, ଲମ୍ବ ଅଛି 14.5 ଇଞ୍ଚ, ଛାତି 36, ଅଣ୍ଟା 32, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତର ଲମ୍ବ 9 ଇଞ୍ଚ, ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଅସ୍ତ୍ର କପଡ଼ାରେ ଫାଷ୍ଟ କଟିଂ କରିବି। ଦେଖନ୍ତୁ, ମୁଁ ଏଠି ଟୁ ଫୋଲ୍ଡ କରିନେଇଛି କପଡ଼ାକୁ। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ଲମ୍ବ ନେବା। ମୁଁ ଫାଷ୍ଟ ଏଠି ବ୍ୟାକ୍ ପାର୍ଟ କଟିଂ କରିବି। ଦେଖନ୍ତୁ, ବ୍ୟାକ୍ ପାର୍ଟ ଲମ୍ବ ଅଛି ଆମର, ବ୍ଲାଉଜ୍ର ଲମ୍ବ ଅଛି 14.5 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 15.5 ଇଞ୍ଚରେ ମୁଁ ଏଠି ମାର୍କ କରିଲି ଲମ୍ବରେ। ଦେଖନ୍ତୁ, ଆମର ଯେତିକି ଲମ୍ବ ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା ବ୍ୟାକ୍ ପାର୍ଟରେ। ଏ ଟିପ୍ସଟା ଆପଣ ଲେଖିଦିଅନ୍ତୁ। ଦେଖନ୍ତୁ, ଆମର ଲମ୍ବ ବାହାରିଗଲା। ତାପରେ ଆମର ସୋଲ୍ଡର ନେବା କେତେ? ସୋଲ୍ଡର 11 ଇଞ୍ଚ ଅଛି, ତାର ହାଫ୍ ନେବା 5.5 ଇଞ୍ଚ। ଯଦି ଏଠି ଆପଣ ବୋଟ୍ ନେକ୍ କରିବେ, ତେବେ ସୋଲ୍ଡର ଅଧିକା ନେବେ, କିନ୍ତୁ ଏଇଟା ତ ନର୍ମାଲ୍ ଅଛି, ତେଣୁକରି ମୁଁ 5.5 ଇଞ୍ଚ ନେଲି। ଆଉ ଆର୍ମହୋଲ୍ର ମେଜରମେଣ୍ଟ କେତେ ନେବା ନା ଛାତିର ଛଅ ଭାଗରୁ ଗୋଟେ ଭାଗ। ଛାତି ଅଛି 36, ତା ଛଅ ଭାଗରୁ ଗୋଟେ ଭାଗ ହେଲା 6 ଇଞ୍ଚ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଠୁ ଏଯାଏ 5.5 ଇଞ୍ଚ ନେଇଥିଲେ, ତେଣୁ ଏଠୁ ଲାଇନ୍ ସିଧା ରଖିବା ପାଇଁ ମୁଁ ଏଇଠୁ 5.5 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଆ ସହିତ ଜଏଣ୍ଟ କରିନେଲି। ଏଇଟା ହେଲା ଆମର ଆର୍ମହୋଲ୍ ମେଜରମେଣ୍ଟ। ଦେଖନ୍ତୁ, ଛାତି ଅଛି ଆମର 36, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ। ଏଇଠୁ 9 ଇଞ୍ଚ ଗୋଟେ ମାର୍କ କରିନେଲି। ଆଉ ମାର୍ଜିନ୍ ପାଇଁ ମୁଁ ଏଠି ନେଉଛି 2 ଇଞ୍ଚ। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଦେଖନ୍ତୁ, ଏବେ ଆର୍ମହୋଲ୍ ସେପ୍ କରିବା। ଇଏ ହେଲା ବ୍ୟାକ୍ ପାର୍ଟ ଆମର। ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଏ ସେପ୍କୁ ଏମିତି ତଳକୁ 2 ସୁତ ଡାଉନ୍ କରିନେବେ। ଏ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଲା। ଏବେ ଆମେ ବେକର ଚଉଡ଼ା ନେବା 2 ଇଞ୍ଚ। ଆଉ ବ୍ୟାକ୍ ପାର୍ଟର ଲମ୍ବ ଅଛି ଆମର 10 ଇଞ୍ଚ। 10 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ଏଠି 2 ଇଞ୍ଚ ନେଇଥିଲେ, କିନ୍ତୁ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ମୁଁ ଆକୁ ଆ ସହିତ ଜଏଣ୍ଟ କରିନେଲି। ଦେଖନ୍ତୁ, ଆ ଭିତରେ ଆପଣ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ମୁଁ ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ବ୍ୟାକ୍ ପାର୍ଟର ନେକ୍ ବାହାରିଗଲା ଆମର। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 32, ତାକୁ ଚାରି ଭାଗ କରିଦେବା। ଏଇଠୁ 8 ଇଞ୍ଚରେ ଗୋଟେ ମାର୍କ କରିନେଲି, 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ। ଏବେ ଆମର ଫିଟିଂ ମାପକୁ ଜଏଣ୍ଟ କରିନେବା। ଛାତିର ଫିଟିଂ ମାପରେ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେବା ଆଉ ଛାତିର ମାର୍ଜିନ୍ ମାପରେ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେବା। ଏବେ ଆମେ ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ହେଲା ଆମର ପଛପଟର ପ୍ଲେଟ୍। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏଇଟା ହେଲା ଆମର ପଛପଟର ପ୍ଲେଟ୍। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଇଛି ସେମିତି ଆମେ କଟିଂ କରିନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ ଏବେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବି। ଦେଖନ୍ତୁ, ଆମର ଏଠି ଫ୍ରଣ୍ଟ ପାର୍ଟରେ ହୁକ୍ ଲାଗିବ, ତେଣୁକରି ମୁଁ ଏଇଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିନେଉଛି। ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରି ଏମିତି ସିଧା ଗାର ଟାଣି ନେଉଛି। ଏଇଟା ହେଲା ଆମର ହୁକ୍ ପାଇଁ ଆମର ମାର୍ଜିନ୍। ଏ ଯେଉଁ ହାଫ୍ ଇଞ୍ଚରେ ମାର୍କିଂ ହେଲା ପରେ ଆମେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେବା। ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଲମ୍ବ ଯେତିକି ଅଛି ତାଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ପାର୍ଟ ପାଇଁ। ତଳୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇ ଆମେ ଏମିତି ସାଇଜ୍ ଭାବରେ ରଖିନେବା। ଦେଖନ୍ତୁ, ତଳୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି ଫ୍ରଣ୍ଟ ପାର୍ଟ ପାଇଁ। ଆଉ ବ୍ୟାକ୍ ପାର୍ଟର ଯେମିତି ସବୁ ମାର୍କିଂ ହେଇଛି, ମୁଁ ତାକୁ ସେମିତି ଏବେ ମାର୍କିଂ କରିନେଉଛି।
ଦେଖନ୍ତୁ, ଏବେ ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ମୁଁ ଏବେ ବ୍ୟାକ୍ ପାର୍ଟକୁ ଉଠେଇ ନେଉଛି। ଇଏ ହେଲା ଆମର ଫ୍ରଣ୍ଟ, ଏ ଫ୍ରଣ୍ଟ ପାର୍ଟରେ ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଇଏ ହେଲା ଆମର ହାଫ୍ ଇଞ୍ଚ ଆଉ ଭିତରକୁ ସେପ୍ କରିନେବା। ଦେଖନ୍ତୁ, ଆଉ ହାଫ୍ ଇଞ୍ଚ ଭିତରକୁ ସେପ୍ କରିନେବା। ଇଏ ହେଲା ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଏଇଟା ହେଲା ବେକର ଚଉଡ଼ା। ଆଗ ବେକର ଲମ୍ବ ଅଛି ଆମର 6 ଇଞ୍ଚ, ସେଥିରେ ମୁଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି, 6.5 ଇଞ୍ଚ। ଦେଖନ୍ତୁ, ଏଇଠୁ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ 2 ଇଞ୍ଚ ନେଇଥିଲି, ଏଠୁ 2.5 ଇଞ୍ଚ, ଆଉ ଏକ୍ସଟ୍ରା ହାଫ୍ ଇଞ୍ଚ ଅଧିକା ନେଲି। ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଲି। ଆ ଭିତରେ ଆପଣ ଯେମିତି ସେପ୍ କରିପାରିବେ, ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ସେପ୍ ହେଇଗଲା। ଦେଖନ୍ତୁ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଭିତରକୁ ଆମେ 2 ଇଞ୍ଚ ନେଇଥିଲେ ମାର୍ଜିନ୍ ପାଇଁ, 2 ଇଞ୍ଚ ଭିତରକୁ 2 ଇଞ୍ଚ ମାପି ଗୋଟେ ସିଧା ଗାର ଟାଣି ନେବା। ଦେଖନ୍ତୁ, ଯେତିକି ମାର୍ଜିନ୍ ନେଇଥିବେ ବ୍ୟାକ୍ ପାର୍ଟରେ, ଏଠି ଭିତରକୁ ସେତିକି ରଖି ଏମିତି ସିଧା ଗାର ଟାଣି ନେବେ। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଏବେ ଆମେ ବୋଷ୍ଟ ପଏଣ୍ଟ ନେବା। ବୋଷ୍ଟ ପଏଣ୍ଟ ଏଥିରେ କେତେ ନେବା ନା 10.5 ଇଞ୍ଚ। ଦେଖନ୍ତୁ, ମୁଁ ଏଠି ବୋଷ୍ଟ ପଏଣ୍ଟ ନେଉଛି 10 ପଏଣ୍ଟ, ଉପରୁ ତଳକୁ 10.5 ଇଞ୍ଚରେ ମୁଁ ଏଠି ବୋଷ୍ଟ ପଏଣ୍ଟ ନେଲି। ତାପରେ ଏଇଠୁ ଯେଉଁ ମାପଟା ନିଆ, ଏଇଟା କେତେ ନେବା? ଏଇଟା କେତେ ନେବା ନା ଆମର ଛାତି ଯେତିକି ଥିବ ତାକୁ 10 ଭାଗ କରିଦେବା। ଛାତି ଅଛି ଆମର 36, ତାକୁ 10 ଭାଗ କରିଦେଲେ କେତେ ହେଲା? 3.6 ଇଞ୍ଚ। ଏଇଠୁ ଏଇ ଯେଉଁ ଗାରରୁ 3.6 ଇଞ୍ଚରେ ଗୋଟେ ମାର୍କ କରିନେଉଛୁ। ଏଇଠୁ 3.6 ଇଞ୍ଚରେ ଗୋଟେ ମାର୍କ କରିନେଲି। ୟାକୁ ନୋଟ୍ କରିଦିଅନ୍ତୁ ଯେ ଏଇଠୁ ଛାତିର 10 ଭାଗରୁ ଗୋଟେ ଭାଗ ଏଇଟା ନିଆହେବ। ଆକୁ ଏମିତି ତଳକୁ ସିଧା ଗାର ଟାଣିନେଲେ। ଦେଖନ୍ତୁ, ଏଇଟା ହେଲା ଆମର ଟକ୍ସ ପଏଣ୍ଟ। ଏଇଟା ହେଲା ଟକ୍ସ ପଏଣ୍ଟ। ଏଇଠୁ ଆମେ ଯେଉଁ ମାପଟା ନେବା, ଏଇ ମାପଟା କେମିତି ଜାଣିବା ନା ଦେଖନ୍ତୁ, ଆକୁ ଆମେ ଏମିତି ଦେଖନ୍ତୁ, ଏମିତି କରିଦେଲେ ଆପଣ ଜାଣିପାରିବେ। ଏଇଠୁ ଏଇ ଯେଉଁ ମଝିରୁ ଏମିତି ସେପ୍ କରିନେବେ। ଦେଖନ୍ତୁ, ଏ ସେପ୍ଟା ଏଇଠୁ ଆଣିବେ। ଏଇଠୁ ଆଣିଲେ ତାପରେ ଦେଖନ୍ତୁ, ଏଇଠୁ ଏପଟକୁ ଦେଖନ୍ତୁ, ଯଦି ଆପଣଙ୍କର ହେଭି ଚେଷ୍ଟ ଥିବ, ମୁଁ ଏଠି ନର୍ମାଲ୍ ସାଇଜ୍ ଅଛି 36, କିନ୍ତୁ ନର୍ମାଲ୍ ସାଇଜ୍ ଅଛି, ତେଣୁକରି ଏଇଠୁ ମୁଁ ଏଠି ନେଉଛି 2.2 ଇଞ୍ଚ ନେଉଛି, ସରି, 2 ଇଞ୍ଚ ନେଉଛି। କିନ୍ତୁ ଯଦି ହେଭି ସାଇଜ୍ ଥିବ, ଏଠୁ 2.5 ଇଞ୍ଚ ନେଇପାରିବେ, କାହିଁକିନା ଏଇଟା ଯେତେ ଆମେ ଟିକେ ଅଧିକ ନେବା, ଆମର ଏଇଟା ଆମର ଟକ୍ସଟା ସେତେ ଭଲ ହେବ। ତେଣୁକରି ଏଠୁ ମୁଁ 2 ଇଞ୍ଚ ନେଉଛି। ଯଦି ହେଭି ସାଇଜ୍ ଥିବ, 2.5 ଇଞ୍ଚ ନେବେ। ତାପରେ ଉପରକୁ 2 ଇଞ୍ଚ ନେଉଛି। ଉପରକୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଠୁ 2 ଇଞ୍ଚ ନେଲି, ଉପରକୁ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଏ ଯେଉଁ ସେପ୍ଟା କରିଲେ ଭଲ ଭାବରେ ସେପ୍ କରିବେ। ଏ ସେପ୍ଟା ଏଠି ହେଇଗଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ତ ଆମର ଏଠି କଟିଂ ହେଇଯିବ। କଟିଂ ହେଇଗଲା ପରେ ଆମର ଏଠି କପଡ଼ା ସର୍ଟେଜ୍ ହେବ। ତେଣୁକରି ଆମେ ଏଠି ଯେତିକି ନେଇଥିବେ, ଏଠି ମୁଁ 2 ଇଞ୍ଚ ନେଇଛି, ତେଣୁକରି ଏଠି 2 ଇଞ୍ଚ ଏକ୍ସଟ୍ରା ନେବେ। କିନ୍ତୁ ଯଦି ଏଠି 2.5 ଇଞ୍ଚ ନେଇଥିବେ, ଏଠି 2.5 ଇଞ୍ଚ ନେବେ। ତେଣୁକରି ମୁଁ ଏଠି 2 ଇଞ୍ଚ ନେଇଛି, ତେଣୁକରି ଏଠି ଏକ୍ସଟ୍ରା ଆଉ 2 ଇଞ୍ଚ ନେବେ। କାହିଁକିନା ଆମର ଏଇଟା କଟିଂ ହେଲା ପରେ ଏଇଟା ଛୋଟ ହେଇଯିବ, ତେଣୁକରି 2 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଏଇଟା ଆମର କଟିଂ ହେଇଗଲା ପରେ ଏପଟ ଏପଟ ଆମର ହାଫ୍ ହାଫ୍ ଇଞ୍ଚ, 1 ଇଞ୍ଚ ଜଏଣ୍ଟ ହେବ, ତେଣୁକରି ଏପଟକୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବେ। ଏଠି 1 ଇଞ୍ଚ ନେଲି, ଏଠି 2 ଇଞ୍ଚ ନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ତାକୁ ମୁଁ ଏମିତି ଜଏଣ୍ଟ କରିନେଲି। ଏବେ ଦେଖନ୍ତୁ, ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ମାର୍କ କରି ଆ ସହିତ ଜଏଣ୍ଟ କରିନେବା। ଦେଖନ୍ତୁ, ଆ ସହିତ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏଠି ଆମର ସବୁ ମାର୍କିଂ ହେଇଗଲା।
ଯଦି କେଉଁଠି ଆପଣମାନେ ବୁଝିପାରିବେନି, ଦେଖନ୍ତୁ, ଏଠି ଆପଣ ବୁଝିପାରିବେନି, କାହିଁକିନା ଏତେ ଟିକେ ଅଧିକ ଗାର ହେଇଗଲା। ଦେଖନ୍ତୁ, ଲମ୍ବା ଆମର ଯେତିକି ଥିଲା ବ୍ୟାକ୍ ପାର୍ଟରେ, ସେଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତାପରେ ଏଇଠୁ ଉପରକୁ ହାଫ୍ ଇଞ୍ଚ ନେଇକରି ଆକୁ ଏଇଠି ମୁଁ ଜଏଣ୍ଟ କରିନେଲି। ଆକୁ ଏମିତି କଟିଂ କରିବା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟ କଟିଂ ହେଇଗଲା। ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ସରି, ସ୍ଲିଭ୍ର back part, front part cutting ହେଇଗଲା। ଏବେ ଆମେ ସ୍ଲିଭ୍ ପାଇଁ କଟିଂ କରିବା। ଦେଖନ୍ତୁ, ସ୍ଲିଭ୍ ପାଇଁ କପଡ଼ା ମୁଁ ଏଠି ଚାରି ଫୋଲ୍ଡ କରିନେଇଛି। ଆମର ଲମ୍ବ ଅଛି 9 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 10 ଇଞ୍ଚରେ ମୁଁ ଏଠି ମାର୍କ କରିନେଉଛି। ଦେଖନ୍ତୁ, ଆମର ଲମ୍ବ ଅଛି 10 ଇଞ୍ଚ ଅଛି। ତାପରେ ଆମେ ଚଉଡ଼ା ଏଠି କେତେ ନେବା? ଚଉଡ଼ା 36 ସାଇଜ୍, ତାକୁ ଚାରି ଭାଗ କରିଦେବା, 9 ଇଞ୍ଚ, ସେଥିରୁ 1 ଇଞ୍ଚ ମାଇନସ୍ କରିଦେବା, 8 ଇଞ୍ଚ। 2 ଇଞ୍ଚ ମାର୍ଜିନ୍ ନେଇଛେ ଆମେ, ତେଣୁକରି ଏଠି ମୁଁ 10 ଇଞ୍ଚରେ ଏଠି ଚଉଡ଼ା ନେଉଛି। ଏଇଠୁ ଏଯାଏ ଚଉଡ଼ାର ମେଜରମେଣ୍ଟ ବାହାରିଗଲା। ଚଉଡ଼ା ଜାଣିପାରିଲେ। ଏଠି ଆମେ ଡାଉନ୍ କରିବା 3 ଇଞ୍ଚ। ଏଇଠୁ ଏଯାଏ 3 ଇଞ୍ଚ ଡାଉନ୍ କଲେ। ଦେଖନ୍ତୁ, ଏଠୁ ଏଯାଏ ମାର୍ଜିନ୍ ଯେତିକି ନେଇଥିବେ, 2 ଇଞ୍ଚ ମୁଁ ନେଇଛି ମାର୍ଜିନ୍, ଏଠୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲେ। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ସେଭ୍ କରିନେଉଛି। ଦେଖନ୍ତୁ, ହାତର ମହୁରି ଅଛି 12 ଇଞ୍ଚ, ତାର ହାଫ୍ ନେବା 6 ଇଞ୍ଚ, ତାପରେ 2 ଇଞ୍ଚ ମାର୍ଜିନ୍। ଦେଖନ୍ତୁ, ଇଏ ଫିଟିଂ ମାପରୁ ଫିଟିଂ ମାପକୁ ଜଏନ୍ କଲି, ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏନ୍ କଲି। ଯେମିତି ଆମର ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓକୁ ଦେଖି ସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଏମିତି ସ୍ଲିଭ୍ର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ଭିତରକୁ 2 ସୁତ ଭିତରକୁ ସେଭ୍ କରିନେବା। ଆକୁ ଏମିତି ଖୋଲି, ଦୁଇଟି ପିସ୍ ଆମେ ଖୋଲି ଏମିତି ଆମେ ଭିତରକୁ ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆକୁ ଏବେ ଏମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ ସ୍ଲିଭ୍ କଟିଂ ହେଇଗଲା। ଏବେ ଆମେ ଆକୁ ମେନ୍ କପଡ଼ାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ଟୁ ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଏଇଥିରେ ଆମେ ସାଇଜ୍ ଭାବରେ ପକାଇ ନେବା। ସବୁ ପିସ୍ ଗୁଡ଼ିକ ସାଇଜ୍ ଭାବରେ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିସ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ପିନ୍ ଲଗାଇ ନେଇଛି। ଆଉ ସବୁ ପିସ୍ ଗୁଡ଼ିକ ମେନ୍ କପଡ଼ାରୁ ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ି କଟିଂ କରିନେବା। ଏମିତି ସବୁ ପିସ୍ ଗୁଡ଼ିକ କଟିଂ କରିନେବା। ଦେଖନ୍ତୁ, ଏବେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ କମେଣ୍ଟରେ କହିବେ, ମୁଁ ଏହାର ଷ୍ଟିଚିଂ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।